କେମିତି ଉନ୍ନତି କରିବେ, ଗୋଟେ ଛୋଟ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝାଉଛି। ଗୋଟେ ଘରେ ମା ପୁଅ ରହୁଥାନ୍ତି। ପୁଅଟି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ପିଜି ବି କମ୍ପ୍ଲିଟ୍ କରିସାରିଛି, କିନ୍ତୁ ତାକୁ କେଉଁଠି କ'ଣ ଜବ୍ ମିଳୁନାହିଁ। ସେ ବହୁତ ଜାଗାରେ ଜବ୍ ଖୋଜୁଛି, ତାକୁ ମିଳୁନାହିଁ। ତା ମାଆଟି ପୂଜା ଅର୍ଚ୍ଚନା ବହୁତ ଭଲ କରନ୍ତି, ବହୁତ ଭଲ ତାଙ୍କର ସୁଖ ଜୀବନ କଟେ। କିନ୍ତୁ ଦିନେ ପୁଅଟେ ତା ମାଆକୁ କହୁଛି କି ମା, ବହୁତ ଜାଗାରେ ମୁଁ ଚାକିରି ଖୋଜି ସାରିଲିଣି, ଇଣ୍ଟରଭ୍ୟୁ ବି ଦେଇସାରିଛି, କିନ୍ତୁ ମୋତେ କେଉଁ ଜାଗାରେ ବି ମିଳୁନାହିଁ ଜବ୍। ବହୁତ ମନ ଦୁଃଖ କରିକି ତା ମାଆକୁ କହୁଥାଏ। ପୁଅଟାର ବୟସ ବି ହେଇଯାଉଥାଏ ନା, ତ ସେଥିପାଇଁ ମା ମନ ବି ଦୁଃଖ ହେଉଥାଏ ଯେ ମୋ ପୁଅର ଏତେ ବୟସ ହେଇଯାଉଛି, କିନ୍ତୁ କେଉଁଠି କ'ଣ ତାକୁ ସେ ସେଟଲ୍ ହେଇପାରୁନି। ପୁଅର ବି ମନ ଦୁଃଖ ହେଉଥାଏ। ତାପରେ ତା ମାଆଟି କହିଲା କି ପୁଅ, ମୋତେ ଲାଗୁଛି ତୋର ବୋଧେ କିଛି ଗ୍ରହ ଦଶା ପଡ଼ିଛି, ଶନି ଦଶା କି ରାହୁ ଦଶା ଏମିତି ପଡ଼ିଛି। ଚାଲ ଆମେ ଗୋଟେ ଭଲ ଆଷ୍ଟ୍ରୋଲୋଜି ପାଖକୁ ଯିବା, ଯାଇ ଦେଖିବା କ'ଣ ତୋର ଜାତକରେ ଅଛି। ଆଉ ତାପରେ ସେମାନେ ଭଲ ଆଷ୍ଟ୍ରୋଲୋଜି ପାଖକୁ ଗଲେ। ଆଷ୍ଟ୍ରୋଲୋଜି ବି ତାର ସବୁ ପ୍ରତିକାର କଲା, ସବୁ ଯାହା ତାର ଜାତକରେ ଥିଲା ସବୁ ପ୍ରତିକାର କଲା, ମୁଦି ବି ଦେଲା, ଯାହା ଗ୍ରହ ଶାନ୍ତ ଯାହା ସବୁ ଥିଲା ସବୁ ପ୍ରତିକାର କଲା। ତାପରେ ସେମାନେ ମା ପୁଅ ଆସିଲେ। କିଛି ଦିନ ଗଲା, ସେ ଇଣ୍ଟରଭ୍ୟୁ ଦେଲା, ତଥାପି ସେ ପାଇଲାନି। ସେଥିପାଇଁ ମନ ଦୁଃଖରେ ସେ ପୁଅଟେ ବହୁତ ରାଗିଗଲା। ରାଗିଯାଇ ସେ ଆଉ ଘରକୁ ଫେରିଲାନି। ସେ କହିଲା କି ମୁଁ ମୋ ମାଆକୁ କ'ଣ ମୁହଁ ଦେଖେଇବି, ମୋର ବୟସ ବି ହେଇଯାଉଛି, ମୋତେ ଯାହା ଜଣାପଡ଼ୁଛି ମୁଁ ଆଉ ଚାକିରି ବାକିରି ପାଇବିନି। ତ ସେଥିପାଇଁ ସେ ସୁଇସାଇଡ଼୍ କରିବା ପାଇଁ ଗଲା। ସେତିକି ବେଳେ କ'ଣ ହେଲା ନା, ଯେତେବେଳେ ସେ ସେଇ ପାଣିକୁ ଡେଉଁଥିଲା ସୁଇସାଇଡ଼୍ କରିବା ପାଇଁ, ହଠାତ୍ ସେ ସେଠି ସେ ବହୁତ ପାଣି ଥିଲା, ହଠାତ୍ ସେ ପାଣି କମିଗଲା। ତ ସେ ପୁଅ ବି ଆଶ୍ଚର୍ଯ୍ୟ ହେଇଗଲା ଯେ କ'ଣ ଏମିତି ଏତେ ପାଣି ଥିଲା, ମୁଁ କ'ଣ ବୁଡ଼ୁନାହିଁ? ତ ସେ ଆଶ୍ଚର୍ଯ୍ୟ ହେଇଗଲା। ତ ସାଙ୍ଗମାନେ, ଏଇଠି ଯେଉଁ କଥାଟା ସେ କ'ଣ ପାଇଁ ବୁଡ଼ିଲାନି, ସେଇଟା ମୁଁ ଆପଣଙ୍କୁ ଲାଷ୍ଟରେ କହିବି, ତ ଆପଣ ଶୁଣନ୍ତୁ କାହାଣୀଟା। ତାପରେ ସେ ପଳେଇ ଆସିଲା, ସେଠୁ ଫେରି ଆସିଲା, କାହିଁକିନା ସେ ଆଉ ମରିପାରିଲାନି ନା। ତ ପଳେଇ ଆସି ଦେଖେ ଯେ ଘରକୁ ଫେରି ଦେଖେ ମା ତାର ପୂଜା ଅର୍ଚ୍ଚନା କରୁଛନ୍ତି। ସେ ଆହୁରି ରାଗିଗଲା, କହିଲା ମା, ତୁ ଏଇ ପୂଜା ଅର୍ଚ୍ଚନା କରିକି ଲାଭ କ'ଣ? ମୋତେ ତ ଗୋଟେ ଚାକିରି ବି ମିଳୁନି, କିଛି ନାହିଁ, ତୁ ଏଇ ପୂଜା କାହିଁକି ତୁ କରୁଛୁ? ମୋତେ ମୋ ଜୀବନ ତ ବର୍ବାଦ ହେଇଗଲା ଭଳିଆ ଲାଗୁଛି, ତୁ ପ୍ଲିଜ୍ ଏ ପୂଜା ପାଠ ବନ୍ଦ କର, ମୋତେ ଆହୁରି ଇରିଟେଟ୍ ଲାଗୁଛି। ତାପରେ ତା ମା କହିଲେ, ବାବାରେ, କ'ଣ ହେଇଛି ତୋର? ତୁ ଏମିତି ଉଦାସ କ'ଣ ପାଇଁ ଜଣାପଡ଼ୁଛୁ? ଏମିତି ଭଗବାନଙ୍କୁ କାହିଁକି କହୁଛୁ? କ'ଣ ହେଇଛି? ଶୁଣେ, ଚାକିରି ମିଳୁନାହିଁ, ଭଗବାନ କେଉଁଠି କ'ଣ ଗୋଟେ ତୋ ପାଇଁ ଠିକ୍ କରିଥିବେ, ତୁ କ'ଣ ପାଇଁ ଏମିତି ହେଉଛୁ? ସେ ନିଷ୍ଠୁର ନୁହନ୍ତି, କିଛି ସବୁ ଠିକ୍ କରିଦେବେ ସେ। ତାପରେ ଦିନେ କ'ଣ ହେଇଛି ନା, ଭଗବାନ ତା ମାଆଙ୍କର ସ୍ୱପ୍ନକୁ ଆସିଲେ, କହିଲେ କି ଦେଖ, ତୋ ପୁଅର ଜବ୍ ହେଇଯିବ, କିନ୍ତୁ ଏଇ ଗୋଟେ କଥା, ସେ ଯେତେବେଳେ ବି ଯାଉଛି ଇଣ୍ଟରଭ୍ୟୁ ଦେବା ପାଇଁ, ତାକୁ ତୁ କହ କି ସେ କାହାକୁ କିଛି ନ କହିକି ଇଣ୍ଟରଭ୍ୟୁ ଯିବ। ବାସ୍ ଏତିକି କହି ଭଗବାନ ଉଭା ହେଇଗଲେ। ତା ପରଦିନ ସେମିତି ସକାଳ ହେଲା, ମାଟି ପୁଅକୁ କହୁଛି, ବାବାରେ, ତୁ ଇଣ୍ଟରଭ୍ୟୁ ପାଇଁ ଯାଉଛୁ ଯା, କିନ୍ତୁ ନା ତୁ କାହାକୁ କିଛି କହିବୁନି, ତୁ ଆରାମରେ ଇଣ୍ଟରଭ୍ୟୁ ପାଇଁ ଯିବୁ ଆଉ ପାସ୍ ହେଇଯିବୁ। ପୁଅଟେ ତା ମାଆକୁ କହୁଛି, ମା, ଏସବୁ ବେକାର କଥା, କାହିଁକି ଏମିତି ଗପୁଛ, ମନଗଢ଼ା କାହାଣୀ, ଏସବୁ କିଛି ହୁଏ ନାହିଁ। ତାପରେ ତା ସାଙ୍ଗକୁ ଫୋନ୍ କରି କହୁଛି, ଜାଣିଛୁ ଖୁସିର କଥା, ମୋର ଜବ୍ ଲାଗିଯାଇଛି, ବଟ୍ ଆଜି ଇଣ୍ଟରଭ୍ୟୁ ଅଛି, ମୁଁ ଯାଉଛି, ଆଉ ପାସ୍ ହେଇଗଲେ ଆଜି ପାର୍ଟିଟା ମୋ ତରଫରୁ। ତାପରେ ତା ସାଙ୍ଗ ଶୁଣିକି କହୁଛି, ଆରେ ବାহ, ବହୁତ ଭଲ କଥା, ଯା ତୁ ଆଜି ପାସ୍ ହେଇଯିବୁ ଆଉ ଆଜି ପାର୍ଟି ବି ମୋତେ ତୁ ଦେବୁ। ତାପରେ ଯେତେବେଳେ ତା ସାଙ୍ଗଟେ ଫୋନ୍ଟା ରଖିଦେଲା, ପଛ ଆଡ଼ୁ କହୁଛି କି ୟାର ଇଣ୍ଟରଭ୍ୟୁ ଆଜି ଅଛି, ଯେମିତି ଇଣ୍ଟରଭ୍ୟୁରେ ଆଜି ପାସ୍ ନ ହଉ, ତାର ଜବ୍ ଲାଗିଯିବ, ବଡ଼ ଲୋକ ହେଇଯିବ, ତାର ଯେମିତି କିଛି ନ ହଉ, ସେ ଉନ୍ନତି ନ କରୁ, ଏମିତି ବହୁତ କିଛି ବଦୁଆ ଦେଉଥାଏ। ଆଉ ସତକୁ ସତ କ'ଣ ହେଲା ନା, ତାର ଜବ୍ ସିଲେକ୍ସନ୍ ହେଇଯାଇଥିଲା, କିନ୍ତୁ ଇଣ୍ଟରଭ୍ୟୁ ପାସ୍ ହେଇପାରିଲାନି। ତ ସେଇ ମନ ଦୁଃଖ କଲା, ଆସିକି ତା ମାଆକୁ ଘରେ କହିଲା କି ମା, ଯେତେ ଯାହା କଲା ପରେ ବି ମୋର ଜବ୍ ହେଉନାହିଁ, ମୁଁ କ'ଣ କରିବି, କାହାର ନଜର ଲାଗିଯାଉଛି ନା କ'ଣ? ତାପରେ ମା ତାର କହିଲେ ଲାଷ୍ଟରେ, ବାସ୍ ବାସ୍ ପୁଅ, ଏଇଟା ଏଇ ନଜର ତତେ ଲାଗିଯାଉଛି। ତତେ ମୁଁ ଆଜି ସକାଳୁ କହୁଥିଲି କି ପୁଅ, ତୁ କାହାକୁ କିଛି କହିବୁନି, ସିଧା ଇଣ୍ଟରଭ୍ୟୁ ପାଇଁ ଯିବୁ, ପାସ୍ ହବୁ, ତତେ ନଜର ଲାଗିଯାଇଛି। ତୁ ସବୁବେଳେ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛୁ, ତା ପୂର୍ବରୁ ତୁ କାହାକୁ କିଛି କହିକି ଯାଉ କି? ନା। ହଁ ମା, ମୁଁ କହିକି ଯାଏ। ନା କାହିଁକି ପୁଅ, ଏସବୁ ଭୁଲ କାମ କାହିଁକି କରୁଛୁ? ତତେ ନଜର ଲାଗିଯାଇଛି। ତାପରେ ସେ ପୁଅଟେ କହିଲା କି ହଉ ମା, ଦେଖିବି, ମୁଁ କାଲି ମୋର ଗୋଟେ ଇଣ୍ଟରଭ୍ୟୁ ଅଛି, ମୁଁ ସେଇଠିକୁ ଯିବି, ବଟ୍ କିଛି ତା ପୂର୍ବରୁ କାହାକୁ କିଛି କହିବିନି, ଦେଖିବି। ଆଉ ସର୍ବଶେଷରେ ସେଇଆ ହିଁ ହେଲା, ସେ ଇଣ୍ଟରଭ୍ୟୁରେ ପାସ୍ ହେଲା ଆଉ ତାର ଜବ୍ ବହୁତ ଭଲ ଜାଗାରେ ଲାଗିଗଲା। ତାପରେ ସେ ପୁଅଟି ତାର ଭୁଲ ବୁଝିପାରି ତା ମାଆକୁ ଆଉ ଭଗବାନଙ୍କୁ କ୍ଷମା ମାଗିଲା।
ତାପରେ ସେ ତାର ମାଆକୁ କହିଲେ କି ମା, ଯଦି ମୁଁ ସେଦିନ ସୁଇସାଇଡ଼୍ କରିଦେଇଥାନ୍ତି, ତାହେଲେ ମୁଁ ଆଜି ଏତେ ବଡ଼ ଖୁସିର ଦିନ ଦେଖିନଥାନ୍ତି। ତାପରେ ତା ମା ତାକୁ କହିଲେ କି ତୋ ପୁଅ, ତୁ କେବେ ସୁଇସାଇଡ଼୍ କରିବା ପାଇଁ ଯାଇଥିଲୁ? ମୋତେ ତ କାହିଁ କହିନୁ, କ'ଣ ହେଲା? ନା ମା, ଏମିତି ଏମିତି ମୁଁ ସୁଇସାଇଡ଼୍ କରିବା ପାଇଁ ଯାଇଥିଲି, ହଠାତ୍ ପାଣି କମିଗଲା। ତ ସାଙ୍ଗମାନେ, ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିଥିଲି ନା ଯେ ପାଣି କେମିତି କମିଲା, ସେଇଟା ହେଉଛି ଭଗବାନ ତାକୁ ରକ୍ଷା କଲେ। ଦେଖନ୍ତୁ, ଭଗବାନ ଯାହାକୁ ଭଲ ପାଆନ୍ତି ନା ତାକୁ, ସେମିତି ନୁହେଁ ଯେ ସମସ୍ତଙ୍କୁ ସେ ଭଲ ପାଆନ୍ତିନି, କିନ୍ତୁ ଯାହାକୁ ରକ୍ଷା କରିବା ପାଇଁ ଆସନ୍ତି ନା, ଯାହାର ମନ ବହୁତ ଭଲ ସଫା ଥାଏ, ଭଗବାନ ତାକୁ ନିହାତି ରକ୍ଷା କରନ୍ତି ଆଉ କିଛି ନା କିଛି ତା ପାଇଁ ସିଏ ରଖିଦେଇଥାନ୍ତି। ଯେମିତି ସେ ପିଲାଟି ଭଗବାନଙ୍କୁ ଦୋଷ ଦେଉଥିଲା। ଦେଖନ୍ତୁ, ଭଗବାନଙ୍କୁ ଦୋଷ ଦେଇ ଏଇଠି ଲାଭ ନାହିଁ। କିଛି ଏମିତି ଅଛି ଯାହାକି ଆଷ୍ଟ୍ରୋଲୋଜି ବି ଠିକ୍ କରିପାରିବନି, ଯାହାକି ଆମ ଦ୍ୱାରା କିଛି ଭୁଲ ହେଇଯାଇଥାଏ। ଯେମିତିକି ଆମେ ନଜର ବୋଲି ଗୋଟେ ଜିନିଷ ଅଛି, ବହୁତ ସେମିତି ଥାଏ, ଜଣଙ୍କର ବଦୁଆ ବି ପଡ଼ିଯାଏ, ଜଣଙ୍କର ଦୁଆ ବି ପଡ଼ିଯାଏ। ତ ସେ ପିଲାଟି ଯେତେବେଳେ ସିଏ ସମସ୍ତଙ୍କୁ କୁହେ, ତ ତା'ର ବଦୁଆ ତାକୁ ପଡ଼ିଯାଇଥିଲା। ଦେଖନ୍ତୁ, ସେଇଟା ହେଉଛି କଥା ଯେଉଁଟାକି ଆମ ଦ୍ୱାରା ବହୁତ ଭୁଲ ହେଇଯାଇଥାଏ, ଯେଉଁଟାକି ଆମେ କିଛି ନ କରିପାରିକି କିମ୍ବା କିଛି କରିପାରିକି ବି ଆମ ଦ୍ୱାରା କିଛି ହେଇପାରେ ନାହିଁ। ତ ସେଇଟା ହେଉଛି ଆଜିର ଏଇ କାହାଣୀ ମାଧ୍ୟମରେ ଆପଣ ବୁଝିପାରିଲେ ତ ମୁଁ କ'ଣ କହିଲି?